ଏବେ ଦେଖନ୍ତୁ, ହେଉଛି ରାତି 10:30, ମାନେ 11ଟା ବାଜିବାକୁ 11ଟା ବାଜିବାକୁ ହେଲାଣି।
କି ଅସୁବିଧା। ଭାରି ଅସୁବିଧା ପାଣି ପାଇଁ।
11ଟା ବାଜିବାକୁ ହେଲାଣି। ଇଏ ସବୁ ବର୍ତ୍ତନ ପଡ଼ିଛି, ମାନେ ସକାଳ ବ୍ରେକଫାଷ୍ଟ। ଦେଖନ୍ତୁ, ଏଠି ପଣା କରିଥିଲି କାଲି ସନ୍ଧ୍ୟାରେ, ପଣା ସବୁ ସକାଳେ ପିଇଥିଲେ।
ଦୁଃଖ ମୋ ଭାଗ୍ୟରେ ଲେଖା।
କ'ଣ? କ'ଣ ସବୁ ହେଇଛି ଦେଖନ୍ତୁ। ରାତି 11ଟା ବାଜିଲାଣି। ମାନେ ମୁଁ କହିପାରିବିନି, ଆପଣ କ୍ୟାମେରାରେ ଦେଖିବେ ଯେତେବେଳେ ଫ୍ରଣ୍ଟରେ ମୋ ଫେସ୍, ସେତେବେଳେ ଜାଣିବେ। ଆଉ ଏମିତି ମୁଁ ଆଜି
ଗାଧେଇନି।
ମୁଁ ଆଜି ଗାଧେଇନି। ହେଲା, ରାତି 11ଟା ହେଲାଣି, ମୁଁ ଗାଧେଇନି।
ପାଣି ନାହିଁ। ଧୋଇ
ପାଣି ଆମର ନାହିଁ ଏଠି ସକାଳ 11ଟାରୁ। ହେଲା, ସକାଳ 11ଟାରୁ ପାଣି ନାହିଁ। ତ ଗାଁ ହେଇନି ଯେ କେଉଁ ଗଡ଼ିଆ ପୋଖରୀ ପଳେଇବୁ, ଗାଧେଇ ପଡ଼ିବୁ। 12ଟାରୁ ପାଣି ନାହିଁ। କିନ୍ତୁ ମୁଁ ଯେବେଠୁ ଏ ଘରକୁ ଆସିଲିଣି, ଯେବେଠୁ ସବୁ ପ୍ରୋବ୍ଲେମ୍ ହେଲାଣି, ଆଗ ମୁଁ କ'ଣ କରୁଛି ନା ରୋଷେଇବାସ ଅଧା ଅଧି ସାରୁଛି, ନହେଲେ ରୋଷେଇ ପୁରା ସାରୁଛି, ତାପରେ ଯାଇ ଗାଧୋଉଛି। କାହିଁକିନା ରୋଷେଇ ଯଦି ତୁମେ ନ କରୁ ଗାଧେଇ ପଡ଼ିବ, ତାହେଲେ ଏପଟେ ରୋଷେଇ ପାଇଁ ପାଣି ନଥିବ, କିଏ ସମସ୍ତେ ଉପାସ ରହିଯିବେ। ତ ଏମିତି ତ ଖରାବେଳିଆ ଟାଇମ୍ରେ ବି କିଏ କିଣିକି ଆଣି, ରାତି ବେଳା ସମସ୍ତେ ଆମ ଘରେ ଟିକେ ଫ୍ରି ଥାଆନ୍ତି, ଖାଇବା କିଣିକି ନେଇ ଆସିବେ। ଖରାବେଳିଆ ଖାଇବା ନଥିଲେ କେହି ଖାଇବା କିଣିକି ଦେବେନି। ମାନେ ଏତେ ଦୁଃଖ ଲାଗିଲାଣି। ଆଉ ଗୋଟେ କଥା ଜାଣିଛନ୍ତି କ'ଣ? ଆଜି ମୋ ହଜବେଣ୍ଡଙ୍କର ବାର୍ଥଡ଼େ। ମୋତେ ଏତେ ଦୁଃଖ ଲାଗିଲା, ସକାଳୁ ସକାଳୁ ତାଙ୍କ ଉପରେ ଗେଜରେ ଗେଜରେ ହେଇକିରି ଛାଡ଼ିଲି ତାଙ୍କୁ। ହେଲା, ପାଣି ନାହିଁ, ସକାଳୁ ସକାଳୁ ମନେ ରାଗ। ଆଉ ତାଙ୍କ ବାର୍ଥଡ଼େଟାରେ ମାନେ କେତେ ସରପ୍ରାଇଜ୍ ପ୍ଲାନିଂ ସବୁ ରଖିଥିଲି, ଆପଣମାନେ ଆଗକୁ ଦେଖିବେ। କିନ୍ତୁ ସରପ୍ରାଇଜ୍ ଯାହା ଅଛି ତାଙ୍କୁ ମୁଁ ଦେଇଦେବି। ସେ କିଛି ଜାଣିନାହାନ୍ତି ଏଯାକେ ବି, ଏଯାକେ ଜାଣିନାହାନ୍ତି। ସେ ଖାଲି ଜାଣିଛନ୍ତି କେକ୍, ଅଙ୍ଗୁର ଖାଇବ ରାତି 11ଟାରେ। ରାତି 11ଟାରେ ଅଙ୍ଗୁର ଖାଇବେ, ବାଛି ବୁଛିକି ଆଣିଛନ୍ତି। ସେପଟେ ବାପା ବୋଉଙ୍କୁ ଆଣିକି ଏବେ ଡିନର୍ ରାତି 11ଟାରେ କିଣିକି ଆଣି ଖାଇବାକୁ ଦେଲି। ଚାଲନ୍ତୁ, ପୁରା କଥା କହୁଛି। ଏଇଠି ଦେଖନ୍ତୁ ବାପା, ଆଉ ରୁଟି ରୁଟି ଆଉ ଏଇଠି ସବୁ କିଣା ଖାଦ୍ୟ।
ଟ୍ରିଟ୍ ଦେଲେ ବାପା, ବାର୍ଥଡେ ଟ୍ରିଟ୍।
ହାପି ବର୍ଥଡେ ପାପା। କିନ୍ତୁ
Thank you. ଭାରି ଦୁଃଖରେ ହାପି ବାର୍ଥଡେ ଆଜି ବନା ହଉଛି, କାରଣ କୋଉ ବର୍ଷ
ପୁରା ଫାଲତୁ ହେଲା।
ପାଣି ନାହିଁ।
ବିରକ୍ତ ଲାଗୁଛି।
ମାନେ କିଛି କରିହେଲାନି ଆଜି ବାର୍ଥଡେରେ, ଗୋଟେ ଖାଇବା ପିଇବା କିଛି ନାହିଁ, ପଛଉଛୁ ପାଣି ନାହିଁ ବୋଲି।
କେକ୍ ଅଣା ହେଇକିରି ଥୁଆ ହେଇଛି, କିନ୍ତୁ କେକ୍ କାଟିବାକୁ ଇଚ୍ଛା ନାହିଁ।
ବାର୍ଥଡେ ବେଲୁନ କୋଉଠି ଅଛି ବୋଲି ପଚାରିବା ପାଇଁ
ପଇସାରେ ଆଣିଥିଲି ବାପା, ମୁଁ ମୋ ପଇସାରେ ଆଣିଥିଲି।
ମାନେ ଗିଫ୍ଟ, କେକ୍ ଗିଫ୍ଟ ତା ତରଫରୁ।
କୋଉ ଗିଫ୍ଟ ଆଣିବୁ ବେଟା? କେକ୍ ତୁ ଆଣିଲୁ?
ତ ରାତି 11ଟା ଏବେ। ଆମେ ଆଜି ମାନେ କ'ଣ କହିବି?
ରାଗକୁ ଠିକ ହବ।
ଏଇଟା ଛିଣ୍ଡଉନ ଆଗଟା।
ଛିଙ୍କ ହବ।
ତ ମାନେ କ'ଣ କହିବି, କେଉଁଠୁ ଆରମ୍ଭ କେଉଁଠୁ ଶେଷ କିଛି ବୁଝି ହେଉନି।
ମୁଁ ରଖିଥିଲି।
ଆରି ଉପରେ କେକ୍ କାଟିଦବା।
ହଁ, ସେ ତ ମୁଁ ବି କହୁଛି।
ତ ମାନେ ଏବେ ଆମେ କେକ୍ କାଟିବାକୁ ବସିଲୁ। କେଉଁଠୁ ଆରମ୍ଭ କରିବି କହିଲି ନା, ଦିନରେ ସେମିତି ସେମିତି ସବୁ ଟିକେ ଟିକେ ମୁଁ କହିଲି ନା, ବହୁତ କିଛି କଥା ରହିଯାଇଛି। ତ ସବୁଦିନ ଟିକେ ଟିକେ ଗାଧୁଆ, ମଇଳା କପଡ଼ା ସେଠି ଗଦା ହେଇଛି, ଦେଖିପାରୁଥିବେ। ସେଠି ମଇଳା କପଡ଼ା ପୁରା, ମାନେ ବୋଉର ଶାଢ଼ୀ ବି ଗଦା ହେଲାଣି ପୁଳେ।
ଗୋଟେ, ଦିଟା, ତିନିଟା।
ହେଲା।
ହଉନି।
ୟେଲୋ।
ବୋଉର ଶାଢ଼ୀ ସେଠି ତିନିଟା ଗଦା ହେଲାଣି। ଆଉ
ଏଠି ପେନ୍।
ଆଉ ଆମର ତ ଡ୍ରେସ୍ ଗୁଡ଼ା ତା ତଳେ ଗଦା ହେଇଛି ହେଇଛି। ଆସିବା ଦିନରୁ ମାନେ 15 ଦିନ ଖଣ୍ଡେ ଭଲ ଥିଲା, ତା ପରଠାରୁ ଓନର ନଥିଲେ, ସବୁ ଲୋକ ନଥିଲେ। ଆମେ ଯାହା ଦେଖୁଛୁ ବିଲ୍ଡିଂରେ ସବୁ ଲୋକ ନଥିଲେ। ସବୁ ଲୋକ ଆସିଗଲା ପରେ ପରେ ଏଠି ପାଣି ନା ସଫିସିଏଣ୍ଟ ଆସୁନି। ପାଣି ଯେତିକି ସମ୍ପ ଆଙ୍କର ସେଇଟା ସଫିସିଏଣ୍ଟ ହେଉନି। ତ ଏମିତି ତ ଏତେ ପ୍ରୋବ୍ଲେମ୍। ଧୀରେ କଥା ହୁଅ। ତ ଆଜି ସକାଳୁ 3 ଦିନ ହେଲାଣି କଣ୍ଟିନ୍ୟୁଅସ୍ ଏବେ। ଆଜି ସକାଳ, କାଲି, ପହରଦିନ ପାଣି ନାହିଁ। କାଲି ପାଣି ଟ୍ୟାଙ୍କର ଆସିଥିଲା, ସେଇଟା ବି ମୁଁ ଭାବୁଥିଲି ଯେ ଦେଖେଇଥାନ୍ତି ଆପଣମାନଙ୍କୁ। ପାଣି ଗାଡ଼ି ଆସିଥିଲା, ସେଇ ଟ୍ୟାଙ୍କର ଦେଇକିରି ଗଲା। ସମ୍ପ ଫୁଲ୍ କରାହେଇନି, ଅଧା ସମ୍ପ ହେଇଥିଲା।
ଅଧା ଅଧା।
ତାପରେ ସେଇଥିରେ ଚଳା ହେଲା। ସେଇ ପାଣିଟା ଥିଲା, ଆଜି ଟିକେ ଚଳା ହେଲା। ତାପରେ ଆଙ୍କର ଯେଉଁ ପାଣି ଆସିବା କଥା ସେଇଟା ଆସୁନାହିଁ। ସପ୍ଲାଏ ପାଣି ଦିନ ସାରା ଆଜି ଅନେଇ ଅନେଇ ରହିଲୁ, ପାଣି ଆସିଲାନି। ବିନା ପାଣିରେ କ'ଣ କରିବେ କହିଲେ? ଏବେ ଗଲେ ଫାଇନାଲି ଯେଉଁ ବର୍ଷା ଆଉ ଦେଇ ସେ ଯେଉଁ ମନ୍ଦିରରୁ ସେଦିନ ଆଣିଥିଲେ ଗରା ବାଲ୍ଟି ଭରି କରିକିରି, ଆଜି ପୁଣି ସେଇ ମନ୍ଦିରକୁ ଯାଇକି ସବୁ ପାଣି, ଆଜି ସେଇ ମନ୍ଦିରକୁ ଯାଇକିରି ପୁଣି ସବୁ ପାଣି ଆଣିଲେ। ଚାରି ଗରା ଆଣିଲ ନା ବର୍ଷା? ବର୍ଷା, ଚାରି ଗରା ଆଣିଲ ନା?
ବେଶୀ ଆଣିଛନ୍ତି।
ଛଅ ଗରା।
ଆଉ ବହୁତ ଆଣିଛନ୍ତି।
ଛଅ ଗରା ପାଣି ଆଣିଲେ ରାତି 10ଟାରେ। ହେଲା, କ'ଣ ଲାଗୁଛି ମାନେ ମୁଁ ଆପଣମାନଙ୍କ ସହିତ ମାନେ ଆପଣମାନଙ୍କୁ କ'ଣ ଲାଗୁଥିବ, ମାନେ ଇଏ କ'ଣ, ମାନେ ମୋତେ ବିରକ୍ତ, ମାନେ ଏତେ ଦୁଃଖ, ଏତେ ଦୁଃଖ, ମାନେ ମୋ ଲାଇଫ୍ରେ ଏମିତି ହେଇନଥିଲା। ତ 6 ଗରା ଖଣ୍ଡେ ପାଣି ଆଣିଲେ, ତାପରେ ଯାଇକିନା ଆଉ ଗୋଟେ, ହଁ, ଆପଣମାନଙ୍କୁ ବାର୍ଥଡେ ଗିଫ୍ଟ ଆଉ ଗୋଟେ ଦେଖେଇବି କୁହୁର। ଆଉ ଦୁଇଟା ଗୁଦୁ ଯେଉଁଟା ଦେଲେ ଆଣ୍ଟି ଅଙ୍କଲ, ସେ ଡ୍ରେସ୍ ଆଣିବୁ ଆଉ ଆଣିବେ କଲର୍।
ସିଏ କୋଉଠି ଆଣିନି, ରଖା ହେଇଛି।
ତ ଡ୍ରେସ୍ ମୁଁ ଆ ଭିତରେ ରଖିଦେଇଛି। ମାନେ ତ ଦିନ ସାରା ପାଣିକି ୱେଟ୍ କରି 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 ପାଣି ଆସିଲାନି, ଅପେକ୍ଷା କରି କରିକି। ତାପରେ ଆଜି ହେଉଛି ମୋ ହଜବେଣ୍ଡଙ୍କର ବାର୍ଥଡେ। ବହୁତ କିଛି ଭାବିଥିଲି ତାଙ୍କ ବାର୍ଥଡେରେ କରିବୁ, ତାଙ୍କୁ ସରପ୍ରାଇଜ୍ ଦେବୁ ଆମେ ସମସ୍ତେ।
ଆଲନା ଆଲମାରି ଭିତରେ ରେ, ସେ ଆଲମାରି ଭିତରେ।
ତ ସକାଳୁ ଆମେ ଅନେଇ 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 ପାଣିକୁ ସମ୍ପକୁ ଯାଇକିରି କାନା ତଳ ଉପର ବାପା, ବର୍ଷା, ମୁଁ, ଦେଇ ତଳ ଉପର ତଳ ଉପର ହେଲୁ। ଭାଗ୍ୟକୁ ଆଙ୍କର ଆଜି ମର୍ଣ୍ଣିଂ ସିଫ୍ଟ ଥିଲା, ଜଲ୍ଦି ଆସିବେ, ଆମେ ସେଲିବ୍ରେସନ୍ କରିବା, ବାହାରୁ ଖାଇବା ଆଣିବା। ଦେଇ ଭାବିଲା ଯେ ପୁରୀ ଛୋଲେ କରିବ, ଏମିତି ସବୁ କିଛି ପ୍ଲାନିଂ ଥିଲା। କିନ୍ତୁ ପାଣି ରାତି 11ଟା ହେଇଗଲା। ସକାଳ 11ରୁ ରାତି 11 ପାଣି ଆଉ ଗୋଟେ ଆସିବ।
ତୁ କିଣିବୁ।
ତ ସକାଳ 11ରୁ ରାତି 11 ହେଇଗଲା, ପାଣି ଟପ୍ ଫପ୍ କିଛି ଟପା ଟପ୍ କିଛି ପଡ଼ିଲାନି, କିଛି ପଡ଼ିଲାନି। ଟପ୍ ଟପ୍ ଖାଲି ଯାଇ କାନଉଥାଉ, ହେଲେ କିଛି ବି ପଡ଼ିଲାନି। ତ ଏବେ ଯାକେ ୱେଟ୍ କରି କରି ତ ଦେଇ ମୋତେ ଦ୍ୱିପହରେ ପଚାରିଲା, ଆଉ ରାତିରେ କ'ଣ କରିବା ସ୍ପେଶାଲ୍? ମୁଁ କହିଲି, କ'ଣ କରିବା ଆଉ, କ'ଣ କରିବା ଆଉ? ଦିନରେ ସେମିତି ଯାହା ପାଣି ଥିଲା ଟିକେ ଟିକେ, ସେଇଥିରେ ମାନେ ଦିନ 3ଟାରେ ମୁଁ ରୋଷେଇ କଲି। ବାପା ହେରିକାଙ୍କୁ ଖାଇବାକୁ ଦଉ ଦଉ 4ଟା ପାଖାପାଖି। ତ ପୋଇ ତରକାରୀ ଆଉ ଅବଶ୍ୟ ତାଙ୍କୁ ଟିକେ ଭୋକ ହେଉନି, ଲେଟ୍ ଭୋକ ହେଉଛି, ଘର ଭିତରେ ବୋଲି କାମ ନାହିଁ, ପରିଶ୍ରମ ନାହିଁ, ଗାଁରେ କେତେ କାମ କରନ୍ତି। ତ ସେଇ ଚକରେ ବି ଆଉ ପୋଇ ତରକାରୀ, ଛଚିନ୍ଦ୍ରା ଭଜା, ଏମିତି କଷ୍ଟ ମଷ୍ଟେ କରିକି କରିଦେଲି। ସେମିତି ପାଣି ଟିକେ ଟିକେ ଓଜାଡ଼ିକିରି କହୁଥିଲୁ କ'ଣ। ତାପରେ ପାଣି ପୁରା ନିଲ୍। ବାପା ଏଇନେ ଗରାରେ ଯେଉଁ ପାଣି ବୁହା ହେଲା, ବାପା କହିଲେ, ମୋତେ ଲାଗୁଛି ମୁଁ ଖାଇବିନି, ମୋତେ ଝାଡ଼ା ଲାଗୁଛି, ମୁଁ ଖାଇବିନି। ତ ମୁଁ କହିଲି, ଖାଇବନି କାହିଁ? ତୁମେ ଯାଉନ ଆଉ ଯାଅ ଟିକେ, ଭଲ ଲାଗିବନି ଆଉ ଖାଅ ଦୁଇଟା ମେଡ଼ିସିନ ଫେଡ଼ିସିନ ଖାଇବେ। ବୁଢ଼ା ବୁଢ଼ୀ ଲୋକ, ବାପା ତାଙ୍କର ବିପି ମେଡ଼ିସିନ ଖାଆନ୍ତି, ହାଇ ବିପି, ଡାଇବେଟିସ୍, ତ କେମିତି ବୋଉ ମେଡ଼ିସିନ ଖାଇବ? ତ ଏମିତି ତ ଯାଅ ତମେ ଝାଡ଼ା ଯାଅ, ଯେତିକି ପାଣି ବୁହା ହେଲା ସେଥିରେ ଯାଅ। ସେଇଥିରେ ଝାଡ଼ା ଗଲେ ବୋହି ବୋହିକି ଲୋକ 7 8 କେମିତି ରହିବୁ? ତାପରେ ପାଣି ଦିନେ ମାସକୁ ଥରେ ଥରେ ପ୍ରୋବ୍ଲେମ୍ ହେଲା ଲଗାତାର କଣ୍ଟିନ୍ୟୁଅସ୍। ଆପଣମାନେ ଦେଖୁଥିବେ ଆମ ବ୍ଲଗ୍, ଆମେ ପ୍ରୋବ୍ଲେମ୍ର ବ୍ଲଗ୍ ସେୟାର କରୁଛୁ, ସେୟାର କରୁଛୁ ଡେଲି ଡେଲି। ଏତେ ଖରାପ ଲାଗିଲା ସହଜେ ୟାଙ୍କର ବାର୍ଥଡେ ଯାହା ପ୍ଲାନିଂ ତ ସିଏ ମାନେ ପୁରା ମାନେ ସେ କଥା ତ ମାନେ ଏତେ ଦୁଃଖ ଲାଗିଛି ମୋତେ। ଆମେ ୟାଙ୍କୁ ବାର୍ଥଡେ ଦିନ କହୁ ଆମେ ଜଲ୍ଦି ଆସିବ, ଜଲ୍ଦି ଆସିବ, କିନ୍ତୁ ଆଙ୍କର ଆଜି ଭାଗ୍ୟକୁ ଓପନିଂ ସିଫ୍ଟ ଥିଲା। ତ ଓପନିଂ ସିଫ୍ଟରେ ଆସିଗଲେ, ସନ୍ଧ୍ୟାରୁ ଆସିଲେଣି, କିନ୍ତୁ ଆମେ ପାଣି ଆଣିବା, ଖାଇବା ଯୋଗାଡ଼ କରିବା, କିଏ ଲାଟ୍ରିନ୍ ଯିବ, କିଏ ସୁସୁ ଯିବ, ରାତି ଅଧରେ କ'ଣ ହେବ କ'ଣ ନାହିଁ, ଏସବୁରେ ଆମେ ଲାଗିଛୁ। ହାଟ ଗଲୁ, ହାଟ ଗଲୁ, ଏମିତି କରିକିରି ରୁଟି ତଡ଼କା ଇଏ ଏବେ ଆଣିଲେ। ବୋଉ ବାପାଙ୍କୁ ମୁଁ ରୁଟି ତଡ଼କା ଦେଇଛି। ମାନେ ଏଇ ପାଣି ଚିନ୍ତାରେ ନା ଦ୍ୱିପହରେ ଶାନ୍ତିରେ ଶୋଇ ହେଉଛି, କାଳେ ପାଣି ଆସିବ, ମଟର ଲଗେଇବା, ଯାବତୀୟ ଯାବତୀୟ। ମୁଁ ତ ଏତିକି କଥା କହୁଛି, ବାକି ଫିଲ୍ଡ ବାସନ ଆପଣମାନଙ୍କୁ ଦେଖେଇଲି ନା, ଘର ଦ୍ୱାର ପୁରା ଅସନା ହେଇକି ଛିନଛତ୍ର ହେଇକିରି ପଡ଼ିଛି। ମାନେ ବାସନ ପଡ଼ିଛି, ମଇଳା କପଡ଼ା ପଡ଼ିଛି, କେମିତି ମନ ମୁଣ୍ଡଟା କେମିତି ଭାରି ଭାରି ଲାଗିବ କହିଲେ ଏମିତି ଇଏରେ। ଆଉ ଆଉ ପୁଣି ଏମିତି ଆଜିର କଥା, ଖୁସି କଥା ଏଇଟା, ଖୁସି କଥା ଏମିତି ଯେ କୁହୁ ତାର ତା ପାଖରେ ଏବେ ପକେଟ୍ ମନି ଟିକେ ଅଧିକା ହେଇଗଲାଣି।
ନୂଆ କପି ନା ପୁରୁଣା?
ଜମେଇ ତମେ କ'ଣ ବୋଉ ଯେଉଁ ଟଙ୍କା ଦେଇଥିଲେ ତମେ ତାକୁ ସବୁ ଦେଇନ, କିଛି ମାରିକି ଦେଇଛ?
ମାରିକି ଦେଇଛି।
ହଁ, ଅଧା ଦେଇଛ ଆଉ ଅଧା ଖାଇ ଦେଇଛ। ହଁ, ତା ବାପା କେତେ ତାର ଖର୍ଚ୍ଚ କରିଦେଇଛନ୍ତି।
ଏଇ ଜଣଙ୍କ ପଇସା।
ତ ଯେଉଁ କୁହୁର ଏବେ ଟିକେ ପଇସା ହେଇଯାଇଛି, ବାପା ବାର୍ଥଡେ ମୁଁ ଆଣିବି କେକ୍, ମୁଁ ଆଣିବି କେକ୍, ମୁଁ ଆଣିବି କେକ୍, ଖାଲି ଏମିତି ଏମିତି କହି କହିକିରି ସେ ଫାଇନାଲି ମାକୁ ଦେଇଥିଲୁ ଟଙ୍କା? ହୁଁ, ମାକୁ ଟଙ୍କା ଦେଇଥିଲୁ?
ହଁ, ଦେଇଥିଲି ବା।
ନା ତ, ପଚାରିବୁ ଯାଏ।
ତାହେଲେ କିଏ ଆଣିଲ କେକ୍? ତୋତେ ଦେଇଥିଲି ବା ପଇସା।
ଟଙ୍କା ମୁଁ ଏଇଠି ଥୋଇଥିଲି ଡଲ୍ ପାଖରେ। ତ ସିଏ ଆଜି ବାପା ବାର୍ଥଡେ, ମୁଁ କେକ୍ ଆଣିବି, ମୁଁ କେକ୍ ଆଣିବି, ଜାଣିଛ? ବାପା କହିଲେ ମୁଁ କେକ୍ ଆଣିବି, ମୁଁ କେକ୍ ଆଣିବି। ମୁଁ କହିଲି ହଉ ଆଣେ। ତ ତା ଇଚ୍ଛା ଗୋଟେ ହେଇଛି ବାପା ପାଇଁକି ଏଇଠୁ ଆଣିଥାନ୍ତା କେକ୍ ହେଲା। ମୁଁ କହିଲି ନାଇଁ, ଏଠି ଭଲ ପଡ଼ିଲାନି। ଆକ୍ଚୁଆଲି କୁହୁ ବାର୍ଥଡେରେ ଯେଉଁ କେକ୍ଟା ଆମେ ଆଣିଲୁ ସେଇଟା ବିଲକୁଲ ଫାଷ୍ଟ ଯେଉଁ କେକ୍ଟା ଘର ପାଖରୁ ଆଣିଥିଲି, ସେ ବିଲକୁଲ ଭଲ ପଡ଼ିଲାନି। ଆମର ସବୁ ବର୍ଷ ମଞ୍ଜିନିସରୁ ଆସେ, କିନ୍ତୁ ଏ ବର୍ଷ ଏଇଠୁ ନେଇ ଆସିଲୁ, ତ ବିଲକୁଲ ବି ଟେଷ୍ଟ ନଥିଲା। ଖାଲି ଡବଲ୍ ଲେୟାର୍ ବାଲା ଆଣିବି ବୋଲି ଆଣିଥିଲି, ସେଇଟା 600 ଟଙ୍କା ଥିଲା, କିନ୍ତୁ ଭଲ ଲାଗିଲାନି ଟେଷ୍ଟ। କିନ୍ତୁ ବାକି ମୋ ସବସ୍କ୍ରାଇବର ଆଣିଥିଲେ ଦୀପକ, ସେଇଟା ପୁରା ଟେଷ୍ଟି ଥିଲା, ବଟ୍ ମୁଁ ବୋଧେ ଖାଇନି ସେ କେକ୍ ଜମାରୁ, କିନ୍ତୁ ସେଇଟା ଟେଷ୍ଟି ଥିଲା, ବଢ଼ିଆ। ତ ଏମିତି ଥିଲା, କିନ୍ତୁ ଜମା କେକ୍ ଫେକ୍ରେ ଟ୍ରାଏ କରିବା କଥା ନୁହଁ, ଅନ୍ୟ ଆଡ଼ୁ ମୁଁ ଯାହା ଶିଖିଲି। ତ ଏମିତି ପାଣି କଥାଟା ଛାଡ଼ନ୍ତୁ, ସେ ସବୁ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍, ବହୁତ।
କିନ୍ତୁ ଆମେ ଏଇନେ କେକ୍ କାଟିବୁ, ଯାହା ଯେମିତି ହଉ। ମୁଁ ଆଜି ଗାଧେଇନି, ଆପଣମାନେ ଜାଣିପାରୁଥିବେ। ମୁଁ ତ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଲାଷ୍ଟରେ ଗାଧାଏ। ଘରର କାମ ଦାମ ସାରିକି ହଉ, ମୋ ଥଣ୍ଡା ପ୍ରୋବ୍ଲେମ୍ ପାଇଁ ହଉ, ମୁଁ ସବୁ ସାରିଲା ପରେ ଗାଧାଏ। ତ ମୁଁ ଆଗ ମୋ ଝିଅକୁ ପଠେଇଦିଏ, ତୁ ଗାଧା, ଏମିତି ବର୍ଷା ବର୍ଷା ସମସ୍ତେ। ତ ମୁଁ ଗାଧେଇନି। ଏମିତି କହିବି ତ କଥା ବହୁତ କିଛି। କାଲି ତ ଦେଇ ଆଉ ଇଏ ସେପଟ ବାଥରୁମ୍ରେ, ଇଏ ଏପଟ ବାଥରୁମ୍ରେ, ଇଏ ଯାଇକିରି ବସି ପଡ଼ିଛନ୍ତି। ତାପରେ ଚିଲେଇଲେ ଦୁଇ ଯାକ, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। ପାଣି ମଟର ଲଗେଇବୁ, ମଟର ପାଣି ନାହିଁ, ମଟର ଲଗା, ପାଣି ଆସିବ ନା, ସେଥିରେ ବି ଆସିବାର ନାହିଁ। ସମ୍ ପୁରା ଖାଲି, ସମ୍ ପୁରା ଖାଲି। ଆଉ ସେଗୁଡ଼ା କ'ଣ କହିବି, ଛାଡ଼ନ୍ତୁ। ଏବେ ଆମେ ଟିକେ କେକ୍ କାଟିଦେବୁ ଆଙ୍କର। ଯାହା ହେଲେ ବି ଆମ ବର୍ନ ବୟ, ବାର୍ଥଡ଼େ ବୟଙ୍କୁ ଟିକେ ସ୍ପେଶାଲ୍ କରିବା। ହଁ, ତମେ ଜାଣିଛ ଓଇ, ଆଜି ବହୁତ ସାରା ମେସେଜେସ୍ ମୋର ହ୍ୱାଟ୍ସଆପ୍ରେ ଆସିଛି ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବି ଆସିଛି। ମୋର ସବସ୍କ୍ରାଇବର୍ ମାନେ ତୁମକୁ ଢେର ସାରା ୱିଶ୍ କରୁଛନ୍ତି ଯେ ତମେ ତମ ଭଳିଆ ଭାଇ ଦୁନିଆରେ ନଥିବେ।
ଅଛନ୍ତି ନା, ମୁଁ ଅଛି ନା।
କୁହ, ତମକୁ ବହୁତ ସାରା ୱିଶ୍ ଆସିଛି।
Thank you, thank you.
ଏତିକି, ଆଉ ଟିକେ ଭଲସେ।
Thank you.
Uma ଦେଇକିରି।
Thank you.
ଏଇ ତମେ ସେଇ ଡ୍ରେସଟା ଟିକେ ଦେଖେଇଦେଲ ଖୋଲିକିରି।
ସାରଙ୍ଗୀ।
ଦେଖ, ସାରଙ୍ଗୀ ଚଢ଼େଇ, ସାରଙ୍ଗୀ ଚଢ଼େଇ।
ସାରଙ୍ଗୀ ସିଏ କ'ଣ?
ଦେଖନ୍ତୁ, କ୍ୟୁଟି ପାଇ।
ନୂଆ ଗୋଟେ ଆଇଛି।
କୁହୁ କୁହୁ ବାର୍ଥଡେର ଏଇଟା ହେଲା ଆଉ ଗୋଟେ ସ୍ପେଶାଲ ଗିଫ୍ଟ। ଏଇ ନାଇଟ୍ ସୁଟ୍ଟା ପୁରା ଖୋଲ ପ୍ୟାଣ୍ଟ ସହିତ। ଏଇ ନାଇଟ୍ ସିଫ୍ଟ, ନାଇଟ୍ ସୁଟ୍, ମୁଁ କହୁଛି ନାଇଟ୍ ସିଫ୍ଟ, ନାଇଟ୍ ସୁଟ୍ଟା ମିଳିଛି କୁହୁର ଅଙ୍କଲ ଆଣ୍ଟିଙ୍କ ତରଫରୁ, ମାନେ ସାର୍ ଆଉ ମ୍ୟାମ୍ଙ୍କ ତରଫରୁ ଜାଣିଥିବେ। ଆଉ ହେଲା କଲର୍ ସେଟ୍, ଡ୍ରଇଂ କପି। ଏଇଠି ଏଇ ଡ୍ରଇଂ କପି ଡ୍ରଇଂ କରୁଛି। କଲର୍ ସେଟ୍ ବହୁତ ସାରା, ସେଠି ଦୁଇଟା କଲର୍ସ ବହୁତ ସାରା ତାର ଥିଲା ଗୋଟେ ସେଟ୍, ଯେଉଁଟାକି ସିଏ କ'ଣ କରୁଛି ନା, ହଁ, ପେନ୍ ତିନିଟା ଏମିତି କଲର୍ ବାଲା ପେନ୍ ହେଲା ସବୁ, ଗୋଲ୍ଡେନ୍ ଜିଙ୍ଗ ଜିଙ୍ଗ ପେନ୍ ସବୁ, କଲର୍ ସବୁ।
ଛୋଟ ଛୁଆ ଭଳିଆ ଚାରିଆଡ଼େ।
ସିଏ କ'ଣ କଲା ନା, ନାଇଟ୍ ସୁଟ୍କୁ ସାଇଡ଼୍ କରିଦେଲା। ମୋ ନାଇଟ୍ ସୁଟ୍ ଦରକାର ନାହିଁ ମୋତେ, କଲର୍କୁ ଧରିକି ବୁଲିଲା କାଲିଠୁ। ତୋତେ କହିଲି ପଢ଼ିବା ପାଇଁ, ତୁ ପଢ଼ିଲୁନି। ଏଇଟା ଦେଖନ୍ତୁ, କ୍ୟାଟଲଗ୍ ଏଇଠି ପିନ୍ଧିଛି। ତ ଇଏ ରହିଥିଲା ଆଉ ଗୋଟେ ଗିଫ୍ଟ। ଏମିତି ହିଁ ଗିଫ୍ଟ ପରେ ଗୋଟେ ଗୋଟେ ଆସୁଛି। ହଁ, ଡ୍ରେସ୍ କଲର୍ ଭଲ ଲାଗିଲା। ଏମିତି ଗୋଟେ ଗୋଟେ ଗିଫ୍ଟ ରହିଛି। ଆଉ କ'ଣ କହିଥାନ୍ତି, ମୁଁ ଏଇ ବ୍ଲଗ୍ରେ ହିଁ କହିଦେଉଛି। କୁହୁର ଖାଇବାଟା ଆମକୁ ଭାବୁଥିଲି ଫାଷ୍ଟ ଫାଷ୍ଟ ଏମିତି ଯେମିତିକି ବହୁତ ମେହେଙ୍ଗା ପଡ଼ିଗଲା ଆମକୁ। ତୁମମାନଙ୍କୁ କ'ଣ ଲାଗୁଛି, କୁହୁର ଖାଇବା ବହୁତ ମେହେଙ୍ଗା ପଡ଼ିଗଲା? ତ କିଏ ଜଣେ ପଚାରିଲେ ତାଙ୍କ ପୁଅଙ୍କର ବାର୍ଥଡେ ଡୁଜୁସ୍ର ଖାଇବା ଇଏ କହୁଛନ୍ତି ଆଡ଼ଭାନ୍ସ ହାପି ବର୍ଥଡେ ଡୁଜୁସ୍। ତ
ଡୁଜୁସ୍।
ଫୋପଡ଼ା ହେଇନି ବୋଲି ଭଲ ଲାଗିଲା ନହେଲେ।
ଫୋପଡ଼ା କିଛି ହେଇନି, ଟିକେ ବିରିୟାନୀ ଫୋପଡ଼ା ଲାଷ୍ଟକୁ, ମାନେ ସକାଳୁ କାଢ଼ିକି ରଖିଥିଲି।
ସେ
ସକାଳୁ କହୁଛି ଖା ଖାଅ, ଖାଇଲିନି, ଲାଳୁଆ ହେଇଗଲା। ତ ସେଇ ଖାଇବା ଆମେ ଅର୍ଡ଼ର କରିଥିଲୁ କ୍ୟାଟରିଂରୁ ଆଉ 5000 ଟଙ୍କା ପଡ଼ିଲା। ମୋତେ କିଛି ଜଣ ପଚାରିଥିଲେ, କିଛି ଜଣ କହିଥିଲେ ଯେ ସେୟାର କର, ସେୟାର କର, କେମିତି କ'ଣ ଡିଟେଲ୍ସ ଟିକେ, କେମିତି କ'ଣ ଅର୍ଡ଼ର କଲ। ତ ଖାଇବା ବହୁତ ଟେଷ୍ଟି ଥିଲା, ମାନେ ନା ବଢ଼ିଆ ଥିଲା, ବଢ଼ିଆ ଥିଲା ସବୁ। କ୍ଷୀରିଟା ଖାଲି ଆମେ ଘରେ କରିଥିଲୁ। ରହ ତୁ। କ୍ଷୀରିଟା ଖାଲି ଆମେ ଘରେ କରିଥିଲୁ। ଆଉ ଭେଜ୍ ବିରିୟାନୀ ପୁରା ଭେଜ୍ ପୁରା ଥିଲା ପରଫେକ୍ଟ ନା ସେଇଟା। କିନ୍ତୁ ଆମେ ବାରମ୍ବାର କହିଥିଲୁ ତା ପୂର୍ବରୁ, ନୁହେଁ କି ଥରେ କହିଦେଇ ବସି ପଡ଼ିଥିଲୁ। ଆମେ ବାର ବାର କହିଥିଲୁ ଯେ ଭେଜ୍ ବିରିୟାନୀ ଆମକୁ ଭେଜ୍ ଦରକାର, ପୁରା ଭରପୁର ଭେଜିଟେବୁଲ୍ସ, ପନିର, ଯାହା ବି କାଜୁ କିସମିସ୍ ବି ପଡ଼ିଥିଲା ହେଲା। ଭେଜ୍ କାଜୁ କିସମିସ୍ ଥିଲା, ଭେଜିସ୍ ଥିଲା, ପନିର ଫନିର ସବୁ ବଢ଼ିଆ ସେ ଥିଲା, ପୁରୀ ଥିଲା। ଆଉ ଆମେ ଗୋଟେ କଚମ୍ବର ଆଣିଥିଲୁ, ଛୋଲେ ଆଣିଥିଲୁ, ଛୋଲେଟା ବି ବଢ଼ିଆ ଟେଷ୍ଟି ହେଇଥିଲା, ସବୁ ଭଲ ହେଇଥିଲା। ଆଉ ଆମେ 25 ଜଣଙ୍କ ପାଇଁ ନା, 25 ଜଣଙ୍କ ପାଇଁ ଖାଇବା ଅର୍ଡ଼ର କରିଥିଲୁ। ଆମକୁ ପଡ଼ିଥିଲା 5000 ଟଙ୍କା। ଆଉ ସେଥିରେ ଆମକୁ ପାଣି ବୋଟଲ ବି 25ଟା ଦେଇଥିଲେ ନା 30ଟା ପାଣି ବୋଟଲ, ଗୋଟେ କାର୍ଟୁନଟେ ଦେଇଥିଲେ, ଛୋଟ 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 ଯେଉଁ ପାଣି ବୋଟଲ ଭୋଜିରେ ଦିଆ ହୁଏ। ଆଉ ଖଲି ଦେଇଥିଲେ, ଆଉ ଗିନା ବି ଦେଇଥିଲେ କଚମ୍ବର ଖାଇବା ପାଇଁ। ଆଉ ସେଟା ହେଲା 25 ଜଣଙ୍କ ପାଇଁ 5000 ଟଙ୍କା, ମୁଁ ଆଉ ଥରେ କହିଦେଉଛି। ଆଉ ଆମେ ସେଇଟା କିନ୍ତୁ 30 ଜଣ ଉପରେ ଖାଇଲେ, ରାତିରେ ଖାଇ ସକାଳୁ ଖାଇଲେ କେତେ ଜଣ? 30 ଜଣ ଉପରେ ଖାଇଲେ ଆରାମସେ। ଆମେ ଡରୁଥିଲୁ ଯେ କାଳେ ଖାଇବା ଅଣ୍ଟିବନି, ମୁଁ ରାତିରେ ପୁଣି ସେତେବେଳେ ଅଟା ଚକଟିବି, କ'ଣ କରିବି, ଏଇଟା ଭାବୁଥିଲି। କିନ୍ତୁ ସେ ଆମକୁ କହିଲେ ଯେ ନାଇଁ, ଆରାମସେ ହେଇଯିବ। କିନ୍ତୁ ଆମେ ଡରୁଥିଲୁ। ମୁଁ କହିଲି ହଉ, ରାତିରେ ପୁରୀ ପୁରୀ ଚକଡ଼ିଆ ଅଟା ଆଉ ହେଲା, ମୁଁ ଏଇଆ ଭାବିଥିଲି।
ଆଉ କିନ୍ତୁ ତାପରେ ଆମର ହେଇଗଲା ଖାଇବା, ବଢ଼ିଆ ସେ ହେଇଗଲା ଆଉ ବଢ଼ିଆ ମଧ୍ୟ ଥିଲା। ଯଦି କିଏ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ପର୍ସନାଲି ତାଙ୍କର କଣ୍ଟାକ୍ଟ ନମ୍ବର ଦେବି। ଆଉ ସିଏ ମୋ ଫ୍ରେଣ୍ଡ ଥ୍ରୋରେ ମୁଁ ଆଣିଥିଲି। ମୋ ଫ୍ରେଣ୍ଡକୁ ପଚାରିଲି, ମୁଁ କହିଲି ଆଉ କ୍ୟାଟରିଂ କିଏ ଚିହ୍ନା ଅଛନ୍ତି? ତ ସେ ମୋତେ ନମ୍ବର ଦେଇଥିଲେ। ମୋର ଆକ୍ଚୁଆଲି ଚିହ୍ନା ନଥିଲେ, ନମ୍ବର ଦେଇଥିଲେ। ମୁଁ ଆଙ୍କ ସହିତ କଥା ହେଲି, 8 ଦିନ ପୂର୍ବରୁ କଥାବାର୍ତ୍ତା ହେଇକିରି ଫାଇନାଲ୍ କରିଥିଲି। ଆଉ ଘରେ ଖାଇବା କରିବା ବିଲକୁଲ ପସିବୁଲ୍ ନଥିଲା। ତ ସେଥିପାଇଁକା ଦେଖିପାରୁଥିବେ ଆପଣମାନେ ଘରେ ଏବେର ହାଲତ। ତ ସେଥିପାଇଁକା ଆମେ ଖାଇବା ଅର୍ଡ଼ର କରିଥିଲୁ। ଆଉ ଖାଇବା ଆମେ ଯେମିତି ଚାହିଁଥିଲୁ ସେମିତି ହେଇଥିଲା। ପାଖାପାଖି 30-35 ଜଣ, 25 ଜଣଙ୍କର ଖାଇବାଟା 35।
ପାଣି ହେଇନଥାନ୍ତା।
ହଁ, ରୋଷେଇ କରିଥିଲେ ପାଣି ଆଣିଥାନ୍ତା, ରାଗିକି କହୁଛନ୍ତି। ଖାଇବାଟା 25 ଜଣଙ୍କ ପାଇଁ ଆମର 35 ପାଖାପାଖି ଖାଇଲେ ନା, ଆରାମସେ ଖାଇଲେ। ଆଉ ବହୁତ ବହୁତ ଭଲ ଥିଲା, କିଛି ଖରାପ ନାହିଁ। ମୁଁ ଯେମିତି କହୁଛି ନା, କିଛି ଖରାପ ନାହିଁ। କିନ୍ତୁ ଆମେ
ମଗେଇଥିଲେ ନା, ଇଏ ଯୋଉ ସାଇଡରେ ମଗା ହେଲା ପୁରୀଟା ହେଇଗଲା 35।
ହଁ, ଖାଲି ଗୋଟେ ଜିନିଷ ହେବନି। ଆମେ ମଗେଇଲୁ ଦୁଇଟା ଯାକ ମିଶେଇକିରି ବୋଲି ହେଲା। ଏଇ ଖାଇବାକୁ ମୁଁ ଯେମିତି କହିଲି। ଆଉ ହେଲା ଆମେ ବାରମ୍ବାର କହିଥିଲୁ ଯେ ଆମକୁ ଖାଇବା ଏମିତି ଦରକାର, ସେମିତି ଦରକାର, ଆମେ ଏଇଟା କହିଥିଲୁ। ତ ଏମିତି ପାଣି ବୋଟଲ ଆଉ ଦନା ପ୍ଲେଟ୍ ବି ତା ସହିତ ଥିଲା 5000 ଟଙ୍କାରେ। ଏମିତି ଟିକେ ଅଧିକା କ'ଣ କହିଲେ, ତାପରେ ମୁଁ ଟିକେ ମାନେ କହିଥିଲି ଟିକେ ଏମିତି, ତାପରେ ହେଲା। ଏହା ହେଲା କଥା। ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ମାଗିଥିଲେ ତ ମୁଁ ଦେଇଦେଲି, ନହେଲେ ପରେ କେବେ କହିଲେ ଲେଟ୍ ହେଇଯିବ। କିଏ କାହାର ସବୁ କହିଲେ ଯେ ଆମକୁ କରିବାର ଅଛି, ସେମିତି ଆଣିବାର ଅଛି, ଆମକୁ ଟିକେ ଆଇଡ଼ିଆ ଦରକାର। ତ ଏଇଠି ଆପଣମାନଙ୍କୁ ଜଣେଇଦେଲି। ଯଦି ଆଉ କିଛି କ୍ୟୁଆରି ଥିବ, ମୋତେ ଆପଣମାନେ ଇନବକ୍ସରେ, ଇନଷ୍ଟାଗ୍ରାମରେ ପଚାରିପାରିବେ। ଚାଲନ୍ତୁ, ୱେଟ୍ କରି ବସିଛନ୍ତି ପାପା ବେଟି। ଝିଅ ସକାଳେ ସ୍କୁଲ ଯିବ, କେକ୍ ଟିକେ କାଟିଦେବା। କେକ୍ କେମିତି ଆସିଛି ଦେଖିବି ବୋଲି ମୁଁ ପୁରା। ବର୍ଷା, କେକ୍ ଆଣେ। ଭଲଟା ଆସିଛି, ଦେଖିଛୁ? ବର୍ଷା ଦେଖିଦେଇଛି, ଛକା ମାରିଦେଇଛି ସେ ଆଗ।
କେକ୍ କାଟିଲେ ଝରଣା ବାହାରିବ।
କେକ୍ କାଟି ଝରଣା ବାହାରିବ।
ପାଣି ପାଣି।
ଚାଲନ୍ତୁ, କ'ଣ କରିବା, କେକ୍ଟା ଦେବା।
ମା, ଉଠା ସବୁ।
ମୁଁ ତାଙ୍କ ପାଇଁ କିଛି ସରପ୍ରାଇଜ୍ ମଧ୍ୟ ରଖିଛି, ଯେଉଁଟାକି ସେ କେବେ ବି ସ୍ୱପ୍ନରେ ଭାବିନଥିବେ। କ'ଣ କହିଲ, ତମ ପାଇଁ ସରପ୍ରାଇଜ୍ ମୁଁ ରଖିଛି?
ସ୍ୱପ୍ନରେ ଭାବିନଥିଲି, ମୁଁ ଶୋଇନଥିଲି ଆଉ ସ୍ୱପ୍ନ କେବେ?
କୁହ ତମେ।
ରେ ଗୁଡୁ, ବନ୍ଦ କେକ୍ କାଟିବା।
ଆସିଲା ଆମର କେକ୍।
Happy birthday to you.
ଏଇଆକୁ ଖାଇବି ଆଜି ରହିବା।
ବର୍ଥଡେ ବୟ ନିଜେ ନିଜେ କେକ୍ ବାହାର କରୁଛି।
ତୁ ଖୋଲେ।
ବଢ଼ିଆ କେକ୍ଟା, ୱାଓ!
Blueberry cake.
ଭଲ ଲାଗିବନି ବୋଧେ।
ଏଇ ଡବା ଥାଉ।
ସେଇ କେକ୍ ଆଣିବୁ କଣ ଅଲଗା ଟିକେ।
ଲେଖା ହେଇନି କ'ଣ?
ଲେଖିଲିନି, ଆଉ କଣ ଲେଖିବି? ପାପା ଲେଖିବି ନା କଣ ଲେଖିବି? ଲେଖିଲିନି ଆଉ।
ହଁ, ପାପା ଲେଖିଲେ ହେଇଥାନ୍ତା।
ଏଇ ଇଏ ବା ଆଇଛି, ଷ୍ଟିକରଟା ଦେ, ହାପି ବାର୍ଥଡେ ଇଏ ବା।
ଦେଖନ୍ତୁ, ବହୁତ ସୁନ୍ଦରିଆ କେକ୍। ଏଥରକ ମୋତେ ଏମିତି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଭଲ ଲାଗେ।
ସେ ଇଏରେ ଉପରେ।
ଚାଲନ୍ତୁ, ଆମେ ଆର ପ୍ରାଇସ୍ଟା ବି ବୁଝିଯିବା ଜାଣିକିରି। ଆର କେତେ ଟଙ୍କା?
ଏଇଟା 375, 675।
ନିୟମରେ ନା ଗୁରୁ ଦେଖିଲା ଏଠି ପଇସା ନେଲୁଟି?
ନା।
ଆଉ ତା ପଇସା ଏଠି ଥୁଆଇଲା, କହୁଛି କୁଆଡ଼େ ଗଲା। ତା ବାପା ପାଇଁ ସେ ଗିଫ୍ଟ ଆଣିଥାନ୍ତା।
ଆମର ବାର୍ଥଡେ ଯେ, ଆମର ବାର୍ଥଡେ, କିନ୍ତୁ ଆମ ମୁହଁ ସମସ୍ତଙ୍କର ଏଡେ ଏଡେ।
ହଁ, ଆଉ ସତ କଥା ନୁହଁ।
କିଛି ମାନେ ମନ ଭଲ ନାହିଁ, ବିଲକୁଲ ନାହିଁ। ଯାହା ପ୍ଲାନିଂ କିଛି କୋଉଠୁ ପଣା ସଂକ୍ରାନ୍ତିରେ ପ୍ଲାନିଂ ଥିଲା, କିଛି ପ୍ଲାନିଂ। ବାର୍ଥଡେରେ ପ୍ଲାନିଂ କରିଥିଲି, ହଁ ଏଇଆ କରିବୁ, ସେଇଆ କରିବୁ, ଗୋଟେ କ'ଣ ପାଳିବୁ, ନୂଆ ଡ୍ରେସ୍ ପିନ୍ଧା ହବ, ଏ କିଛି ନାହିଁ, ପୁରା ବେକାର। ଖାଲି ବାର୍ଥଡେର କେକ୍ କାଟୁଛୁ, ନହେଲେ କିଛି ବେକାର।
ଦେଖିପାରୁଥିବେ ଆମ ଫେସ୍, ଆମେ କେମିତି ରେଡ଼ି ରେଡ଼ି ହେଇନୁ। ମୁଁ ଗାଧେଇନି।
ଆମ ମୁହଁ ସବୁ ଏଡେ ଏଡେ।
ମୁଁ ଗାଧେଇନି କହୁନୁ।
ତ ଚିନି ଗାଧେଇନି, ଆଉ ଇଏ ଛୋଟ ପିଲା, ତାର କଣ ଜାଣୁଛି? ଆମେ ଆଣି କରିଦେଲୁ
ତାର ଖୁସି ଦରକାର, ତାକୁ ଆଣି ଦିଆ ହେଇଯାଇଛି। ବର୍ଷା ତ, ବର୍ଷା ବି ସବୁବେଳେ ତ ସ୍ମାଇଲ୍ ସ୍ମାଇଲ୍। ବର୍ଷା ତ ସବୁବେଳେ ସ୍ମାଇଲ୍ ସ୍ମାଇଲ୍ ଆଉ ତାର ନା ଏନି ଟାଇମ୍ ବର୍ଷା ନା କ'ଣ?
ତାର ଆଗ ଉଡ଼ିବ ମାନେ 100 ସ୍ପିଡ ଉଡ଼ିବ ତାର ଆଗ।
ତାର ରାଗ ଉଠିଲେ ଶହେ ଶହେ।
ହଁ।
ଆଚ୍ଛା, ମୁଁ ଗୋଟେ ଫଟୋ ନେଇଯାଏ ରହ, ଖଣ୍ଡିଆ କରନା।
I
ଆଇକି ଡାକି ଦେ, ଆଗି ଦେ, ଖଟ ଉପରେ ବସ।
ଅଧା ବ୍ଲୁବେରୀ ବି ପଡ଼ିଛି।
ଆଇ ହେରା ବି ଜାଣିନଥିବେ ଯେ ଆଜି ପାପାର ବାର୍ଥଡେ ବୋଲି। ଆଜି ଭଲ ଥିଲେ ତୁ ଖାଇବୁ ରହ।
ଆଚ୍ଛା, ମୁଁ
ମନ ଭଲ ଥିଲେ ସମସ୍ତେ ଜାଣିଥାନ୍ତେ, ବଢିଆ ସେ କେକ୍ ଫେକ୍ କାଟିଥାନ୍ତେ।
କାଟିବ ମୋ
ଏବେ ଖାଲି ପସ୍ତଉଛି ସେ ପୁଣା ଘରୁ କାହିଁ ଛାଡ଼ିକି ଆଇଲି।
ଲିଲି, ଆଉ କିଏ ଫୁଲ କିଏ ଖାଇବ?
ଆଣ ଗିଫ୍ଟ, ଆଣ ଗିଫ୍ଟ ଦିଆଯାଉ ସାରଙ୍କୁ। Happy birthday, happy birthday. ହେଲେ ବୋଉ ତ ଜ୍ୱାଇଁକି ହାପି ବାର୍ଥଡେ କହୁନୁ। ଏ ର, I ତା ଜ୍ୱାଇଁକି ହାପି ବାର୍ଥଡେ କହିବ।
Happy birthday, happy happy birthday.
ଏଇ ରୁହ, ଆଇ ତା ଜ୍ୱାଇଁକି ହାପି ବାର୍ଥଡେ ବୋଉ କହ।
ଆପଣଙ୍କୁ ଜନ୍ମଦିନ କୁହ।
I କହୁନା, ହାପି ବାର୍ଥଡେ ତ ଆମର ଜ୍ୱାଇଁ ହେବେ।
କାଟ।
ପିନ୍ଧ ମ।
ପିନ୍ଧିବା
କାହିଁକି? ବାହାଘର ହଉଛି ନି, ଉପରେ କୋଇଲି ବୈକୁଣ୍ଠ ପକେଇ ଦିଅନ୍ତୁ।
ନାତୁଣୀ ଜନ୍ମଦିନ ରହିଲେ।
ରେଡି ହେଲେନି, ଆଜି ରେଡି ହେଇଛନ୍ତି।
ନାତୁଣୀ ଜନ୍ମଦିନରେ ଗାମୁଛା ପକେଇଲେ, ଆଜି ଘଣ୍ଟା ଘଣ୍ଟା ଲଗେଇକି ଆଉଛନ୍ତି।
ଏଠି ସାଡେ ବଜା ଏଇଠି ଅଛି। ଚେୟାର।
ଏଇଠି ଚେୟାର ଗୋଟେ ନେଇ ଆସ।
ବସିବା।
ଏଇଠି ଚେୟାର ମାରିଦେ, ସେଇଠି ବସନ୍ତୁ।
ତୁ ପାପା ପାଖକୁ ବସ, ସେପଟକୁ ଯା।
ଗୁଣ୍ଟୁ, ବାପା ଆଉ ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ଆଣେ ସେପଟ କଡ଼ରେ।
ଓ ଆ ଏଇପଟକୁ।
ତୁ କାଇଁ?
ଆଇଲୁ ଏପଟୁ।
ଇଏ କ'ଣ?
ଗିଫ୍ଟ। ସରପ୍ରାଇଜ। ତ ଏବେ ଖୁସି, ଏବେ ପୁରା ଖୁସି।
जिंदगी मिल गया, रौनक हो गया।
କଣଟା କଣ କଣ?
ସେ ତା ପଇସାରେ ଗିଫ୍ଟ ଦେଇଛି ତା ବାପାକୁ।
କୋଉଟା?
ଏଇଟା ଅଛି, ସେ ଗିଫ୍ଟ ଦେଇଛି, ଏଇଟା ସାନ ଦେଇଛି।
ଏଇଟା ଗିଫ୍ଟ କଣ ଅଛି ବା ଏଇଟା?
Cake, cake, cake.
କେକ୍ଟା।
କେକ୍ଟା।
ସେ କେକ୍ ଦେଇଛି, ଦେଇ ସାର୍ଟ ଦେଇଛି, ଆଉ ଇଏ ଚିନୁ ଏ ଘଣ୍ଟା ଦେଇଛି।
ଦେଇ କଣ ଦେଇଛି?
ସେ ବାକି ଖାତାରେ ଅଛି ହେଲା।
ଦେଇ କଣ ଦେଇଛି?
ମୁଁ ଏଇ ସାର୍ଟଟା ଆଣିଥିଲି।
ସାର୍ଟଟା?
ହୁଁ।
ବର୍ଷା କଣ ଦେଇଛି?
ମୋର ବାକି ହାତରେ ଅଛି।
ଆଁ?
ମୋର ବାକି ଅଛି, ପଛରେ ଦେବି କହୁନ।
ବାକି କଣ ଅଛି? କଣ ଦେଇଛୁ ଯେ ଆଉ ବାକି ଅଛି?
ନା, ଗିଫ୍ଟ ଦେଇନି ନା, ସେ ଗିଫ୍ଟ ବାକିରେ ରହିଲା।
ବାକିରେ ରହିଲା।
जिंदगी मिल गया।
କଟା ହବ ତାହେଲେ କଟା ହେଇଯିବ।
ବାପାଙ୍କୁ ଏଇ ଷ୍ଟାଇଲ ଭଲ ଲାଗେ।
ଦେଖେଇଲ, ଦେଖେଇଲ, ଏଇଟା ଦେଖ। ପିନ୍ଧିଥାଅ।
ବାପାଙ୍କୁ ଏଇ ଷ୍ଟାଇଲ ଭଲ ଲାଗେ।
ଭଲ ଲାଗୁଛି?
ସେଇ ଟାଏ ପ୍ଲାଷ୍ଟିକ।
ପସନ୍ଦ ନା ଏକ୍ସେଲ?
ସେଇଟା ଭଲ ଲାଗେ।
ପସନ୍ଦ ନା କ'ଣ?
କେତେ ପଇସା?
ବହୁତ ସୁନ୍ଦର।
ଖୁସି ନା?
ଏଇଟା ଅଛି।
ହଁ ବା।
ସ୍ମାର୍ଟ।
ଆସିବା।
ଏଇଟା
ସ୍ମାର୍ଟ ଲାଗୁଛି, ସ୍ମାର୍ଟ ଲାଗୁଛି।
ତ ଫ୍ରେଣ୍ଡସ୍, ମୁଁ ଟିକେ ଆଉ ସେତେବେଳେ ପରେ ବ୍ୟସ୍ତ ଟିକେ, ଆମେ ସେଇଠି ସମସ୍ତେ ହେଇଗଲୁ, ଖାଇବା ପିଇବା ଗପସପ ଟିକେ ହେଇଗଲୁ, କାହିଁକିନା ଦିନ ସାରା ଆଜି ବହୁତ ବ୍ୟସ୍ତ ରହିଲୁ, ମୁଡ଼୍ ଅଫ୍ ରହିଲା ପାଣି ପାଇଁକା। ତ ଆଉ ବ୍ଲଗ୍ ନକରି ଏବେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକିରି ଖାଇକିରି ଆସିଲି। ବାର୍ଥଡ଼େ ବୟ ଆମର ଆଜି ଟିକେ କ'ଣ କ୍ଷୀରି ଟିକେ ପାଟିରେ ମିଠା ବାଜିଲାନି ବାର୍ଥଡ଼େ ବୟର। ବାର୍ଥଡ଼େ ବୟ, thank you ସମସ୍ତଙ୍କୁ।
Thank you, thank you. ନିଦ।
ବାର୍ଥଡ଼େ ବୟଙ୍କୁ ନିଦ ଲାଗିଲେ ମାନେ ତାଙ୍କର କେହି ନୁହେଁ। ତ ବାର୍ଥଡ଼େ ବୟ ଟିକେ ପାଟିରେ ମିଠା ବାଜିଲାନି, ମାନେ ଏମିତି କ୍ଷୀରି ଫିରି ଟିକେ ହେଇଥାନ୍ତା, କିଛି ହେଇପାରିଲାନି। ଆଉ ବହୁତ ଜଣ ମୋତେ ପଚାରିଛନ୍ତି ଯେ ଦିଦି, ବାର୍ଥଡ଼େ ସ୍ପେଶାଲ୍ ହେଉଛି, କ୍ଷୀରି ଟିକେ ହେଉନି? ମୁଁ କହିଲି, ମୁଁ ତାଙ୍କୁ କହିଲିନି ଆକ୍ଚୁଆଲି ଘରେ ପ୍ରୋବ୍ଲେମ୍ ଏଇଆ ଚାଲିଛି ବୋଲି ପାଣି। ମୁଁ ସମସ୍ତଙ୍କୁ କହିନି, ଜଣେ ଅଧେଙ୍କୁ, ଜଣେ ଦୁଇ ଜଣଙ୍କୁ କହିଛି, ଦୁଇ ଜଣଙ୍କୁ ମୋ ସବସ୍କ୍ରାଇବର୍, କିନ୍ତୁ ମୁଁ ଆଉ କାହାରିକୁ କହିନି। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ବହୁତ ସାରା ୱିଶ୍ ଆସିଛି, କିନ୍ତୁ ମୁହଁରେ ହସ ଆସୁନି, କୁନ୍ଥେଇ କୁନ୍ଥେଇ ମୁହଁରେ ହସ ଆସୁଛି। ଆଉ ଦେଖିପାରୁଥିବେ, ମୁଁ ଆଜି ବିନା ଗାଧୁଆରେ ଆଜି ତାଙ୍କୁ ମନ୍ଦିର ବି ପଠେଇନି। ସକାଳୁ ସକାଳୁ ତାଙ୍କ ବାର୍ଥଡ଼େରେ ମୁଁ ତାଙ୍କ ଉପରେ ସକାଳୁ ସକାଳୁ ଫାଷ୍ଟ ଚିଡ଼ିଗଲି ଏମିତି ସବୁ। ଆଉ ତ ଭଲସେ ବାର୍ଥଡ଼େ ବୟ ଆଜି ବିଲକୁଲ ଭଲସେ ବି ଖାଇନାହାନ୍ତି। ସକାଳେ କାଲିରେ ପଣା ସଂକ୍ରାନ୍ତିରେ ପଣା କରିଥିଲି, ସେଇଟା ଥିଲା, ତାଙ୍କୁ ସେ ପଣା ଗୋଟେ ଗ୍ଲାସ୍ ଦେଲି, ସେ ସେଇଆକୁ ସେମିତି ପିଇକିରି ଗଲେ। ତାପରେ ଆସିଲେ ଲଞ୍ଚରେ, ଯେ ଲଞ୍ଚରେ ପାଣି ନଥିଲା, ରୋଷେଇ ହେଇନଥିଲା, ଖାଲି ଭାତ ଡାଲି ସାଲାଡ଼ ଖାଇକିରି ଗଲେ। ତାପରେ ରାତିରେ ଯେ କ'ଣ ଟିକେ ଖାଇବା ହେଇଥାନ୍ତା ସ୍ପେଶାଲ୍ କରିଥାନ୍ତୁ କିଛି, କିନ୍ତୁ ରାତିରେ ବି ଶୁଣି ସେମିତି ହୋଟେଲର ରୁଟି ବୁଟ ତରକାରୀ ଏଇଆକୁ ଖାଇଲେ। ମାନେ ଏତେ କଦର୍ଯ୍ୟ ଦିନ, ମାନେ ମୁଁ କ'ଣ କହିବି ଆଉ। ସମସ୍ତଙ୍କର ମୁହଁ ଆଜି ହାଣ୍ଡି ହାଣ୍ଡି ପୁରା, ଆଉ କହିପାରିବିନି ଆଉ ତମ ଆପଣମାନଙ୍କୁ ଫିଲିଙ୍ଗସ୍। ଏଇ ବିନ୍ଦିଟା ମୁଁ ଯାଇଥିଲି ଆଙ୍କ ସାଙ୍ଗରେ ପରିବା ହାଟ କରିବା ପାଇଁ, ଭଲ ବିନ୍ଦିଟା ପାଇଲି, ନେଇ ଆସିଥିଲି। ରେଡ଼୍, ତା ଚାରିପଟରେ ସାଇନିଂ ସାଇନିଂ। ହଁ, ବିନା ଗାଧୁଆରେ ବାର୍ଥଡ଼େ ପାଳନ, କେକ୍ କଟିଂ, ଆଉ ଇମାଜିନ୍ ବାହାରେ ସବୁ କିଛି, ସେଇଟା କ'ଣ କହିବି ଆଉ ଆପଣମାନଙ୍କୁ। ଚାଲନ୍ତୁ, ଆମେ ଏବେ ବହୁତ ଟାୟାର୍ଡ଼, ଶୋଇବାକୁ ଆସିଗଲୁ। ଆଉ ଅନେକ ଅନେକ ସାରା କଥାବାର୍ତ୍ତା ବି ରହୁଛି ମନରେ। ଝିଅ ଆଜି ସ୍କୁଲ, ଝିଅ ଆମ ପାଖରେ ଶୋଉନି, ତାର ଯେମିତି ହେଲେ ବି କହୁଛି ମୁଁ ସେ ଘରେ ଶୋଇବି। ଖଟ ଉପରେ ଜାଗା ନହେଲେ ବି ସେ ଆଇକି ଗୋଇଠା ମୋଇଠା ମାରିଦେଉଛି, କିନ୍ତୁ ସେ ସେଇ ଘରେ ହିଁ ଶୋଇବ। ତ ତଳେ ପାରିକିରି ଶୋଇଛି ଆଜି, ଛପ ତଳେ ଗୋଟେ ପାରିକି ଶୋଇଛି, ଦେଖେଇବି ପରେ କେଉଁଦିନ। ଝିଅ ତଳେ ଶୋଇଛି ହେଲା, କ'ଣ ହେବ କେଜାଣି। ଏଇଠି ମୋ ପାଖରେ ଶୋଇଲେ ମୁଁ ରାତିରେ ସେ ଉଠି ପଡ଼େ, ମୁଁ ତାକୁ ରାତିରେ ଉଠି ପଡ଼ିବ ଯେ ଆଉ ଶୋଇବନି। ତାପରେ ଖୁଚୁରୁ ଖୁଚୁରୁ ହବ ହବ। ତାକୁ ଆକ୍ଚୁଆଲି ଏସି ହିଁ ଦରକାର, ବିନା ଏସିରେ ଶୋଇପାରିବନି। ଆଉ ସେ ଘରେ ଏସି ଲଗା ହେଉନି ବୋଉ ପାଇଁକା, ଡକ୍ଟର ମନା କରିଛି ଏସି ଆଲାଉ ନାହିଁ। ତ ଏସି ବିଲକୁଲ ବୋଉ ଥିଲାବେଳେ ଲଗାଉନି, ଲଗା ହେଉନି। ଖରାବେଳେ ଟିକେ ବେଶୀ ଗରମ ହେଲେ ବୋଉକୁ ଆମେ ରୁମ୍ରୁ ବାହାର କରିକିରି ଏସି ଲଗାଉଛୁ। ପୁଣି ଟିକେ ଥଣ୍ଡା ହେଇଗଲେ ବୋଉ ଯାଇ ଆସୁଛି ବନ୍ଦ ବାନ୍ଦ କଲା ପରେ। ତ ଏମିତି ତ ଝିଅ ସେଥିପାଇଁକା ତାର ସେଇ ଘରେ ଶୋଇବି, ସେଇ ଘରେ ଶୋଇବି ଜିଦି। ତ ଆମେ ଆମର ଲାଡ଼ଲି ଗଲା ସେ ଘରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି। ଆଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। କିନ୍ତୁ ମୁହଁରେ ହସ ଆସୁନି, ବହୁତ ଦୁଃଖ ଲାଗୁଛି। ଦେଖିବା ନେକ୍ସଟ ମର୍ଣ୍ଣିଂ କ'ଣ ହେଉଛି, ନେକ୍ସଟ ଡେ କ'ଣ ହେଉଛି। ମୁଁ ଆକ୍ଚୁଆଲି ଆଜି ବ୍ଲଗ୍ କରିନଥାନ୍ତି, କିନ୍ତୁ ଆଙ୍କର ଯେହେତୁ ବାର୍ଥଡ଼େ, ଗୋଟେ ସ୍ପେଶାଲ୍ ଡେ, ଆଉ ଗୋଟେ ସ୍ପେଶାଲ୍ ଡେରେ ଆମ ସହିତ କ'ଣ ଘଟୁଛି, ଆଉ ସେଇ ଘଟିବା ସହିତ ବି ଆମେ ସେଲିବ୍ରେସନ୍ କଲୁ। ଆଉ ସରପ୍ରାଇଜ୍ ଗିଫ୍ଟଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ତାଙ୍କୁ ସରପ୍ରାଇଜ୍ ଗିଫ୍ଟଟା ଦେବି ଆଉ ସିଏ ତାଙ୍କ ଫିଲିଙ୍ଗସ୍ କ୍ୟାପଚର୍ କରିବି। ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ମୁଁ ବହୁତ ଖୁସି ଥିଲି ଯେ ମୁଁ ତାଙ୍କୁ ଗୋଟେ ଗିଫ୍ଟ ଦେଇପାରିଛି ବୋଲି। ଏତେ ଦିନରେ, ଏତେ ଦିନ ପରେ ତାଙ୍କୁ ଗୋଟେ ଗିଫ୍ଟ ଦେଇଥିଲି ବୋଲି ମୁଁ ବହୁତ ଖୁସି ଥିଲି, ବହୁତ ଖୁସି ଥିଲି। କିନ୍ତୁ ସେ ଖୁସିଟା ମାନେ ସେମିତି ଖୁସି ହେଇପାରିଲାନି, ଅଜୀବ ଅଜୀବ ପ୍ରକାରର ଖୁସି ହେଲା। ଆଉ କିନ୍ତୁ ମୁଁ ତଥାପି ମୁଁ ଖୁସି ତାଙ୍କୁ ଗୋଟେ ଗିଫ୍ଟ ଦେଇଛି। ସେ ତ ଘୁଙ୍ଗୁଡ଼ି ମାରିବାକୁ ହେଲେ, କିନ୍ତୁ ମୁଁ ବହୁତ ଖୁସି ତାଙ୍କୁ ଗୋଟେ ଦେଇଛି ୱାଚ୍ ବୋଲି ଫାଷ୍ଟ ଟ୍ରାକ୍ର। ଆଉ ଡିଜାଇନଟା ବଢ଼ିଆ ହେଇଛି ତା'ର ଇଏଟା। ମୋତେ ବହୁତ ଖୁସି ଲାଗିଲା ମୁଁ ତାଙ୍କୁ ଦେଇଛି ଗିଫ୍ଟ। ଇଏ ତିନିଟା କେକ୍ କାଟିଛନ୍ତି ତାଙ୍କ ବାର୍ଥଡେରେ, ମାଇ ଗଡ଼୍। ଚାଲନ୍ତୁ, ବହୁତ କଥା ହେଇଗଲା, ଆଉ ରହିଲି ଏଇଠି। ଆପଣମାନଙ୍କୁ ଧନ୍ୟବାଦ, ବାଏ ବାଏ।